ବୈଦେହୀଶ ବିଳାସ ସେତୁବନ୍ଧ ପ୍ରତିଷ୍ଠା।
ଯିଏ ଗାଇବ ତା ଆଡ଼େ ଖାଲି ହବ, ଯିଏ ନ ଗାଇବ ପୁଣି
ଗୋଟିଏ ଖାଲି ପଦଟିଏ ମୁଁ କହିଦଉଛି, ସେଇଠୁ ଆରମ୍ଭ କରିବେ। ଭଦେବ ଶୁଣ ବ୍ରହ୍ମାଣ୍ଡ କରତା, ପଞ୍ଚଭୂତରେ ବିଚାର କରତା, ଚତୁର୍ଥ ପୁତ୍ର ପଞ୍ଚମରେ ଗଲା, ପ୍ରଥମ ପୁତ୍ରୀକି ସେଠି ଦେଖିଲା, ତୃତୀୟରେ ବଳ କରି ଲଙ୍କାରେ ଲଗାଇ ଦେଇ କରି ତାକୁ ଦ୍ୱିତୀୟ ଆସିଲା ତରି। ଚତୁର୍ଥ ପୁତ୍ର କିଏ ନା ହନୁମାନ। ହନୁମାନ ଲଙ୍କାଗଡ଼କୁ ଯାଇ ଚତୁର୍ଥ ପୁତ୍ର ପଞ୍ଚମରେ ଗଲା, ମାନେ ଆକାଶରେ ଗଲା। ସେ ପଞ୍ଚଭୂତ ଭିତରେ ସେ ହନୁମାନ ଯାଇ ସୀତା ଠାବ କରି ଆସିଲା। ଆସିଲା ପରେ ରାମଚନ୍ଦ୍ରଙ୍କ ପାଖରେ ସମ୍ବାଦ ପଶିଲା ଯେ ରାମଚନ୍ଦ୍ର ଆକାଶ ମାର୍ଗରେ ଯାଇ ସୀତାକୁ ଠାବ କରି ଆସିଛି। ତାହେଲେ ଏତେ ସୈନ୍ୟ ଆମେ ଯିବା କେମିତି? ସମୁଦ୍ରରେ ସେତୁ ବାନ୍ଧିବା। ଏଇଠୁ ଆପଣମାନେ ଟପିକି ଧରିବେ।
ସୀତାପତି ସୁନ୍ଦର କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକ। ରାଜେନ୍ଦ୍ର ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ସନ୍ତ ମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବ ରାବଣାରୀ। ଠାକୁର ମୋ ଦେଶ ବଡ଼ ଠାକୁର, ଠାକୁର ମୋ ଦେଶ ବଡ଼ ଠାକୁର। ହେ ଓଡ଼ିଆ ଝିଅ କାଳିଆ ଦିଅ, ଓଡ଼ିଆ ଝିଅ କାଳିଆ ପୁଅ, ଦରିଆ କୂଳେ ଘର, ଦେଶ ବଡ଼ ଠାକୁର। ଠାକୁର ମୋ ଦେଶ ବଡ଼ ଠାକୁର। ଗୁଣିଗଣ ପଣ୍ଡିତ ମୋର ଟେରିବେ ଶ୍ରବଣ, ବିଦ୍ୟା ସଦ ପାଳି ପ୍ରଭୁ ହେଲେ ବନ ଗମନ। ବନରୁ ହରିଲା ପୁଣି ସେ ଦଶାନନ, ଲଙ୍କାରେ ରଖିଲା ମାତା ସୀତାକୁ ମୋହନ। ହନୁମାନ ଯାଇ ସେଠେ କରିଲା ଯେ ଠାବ। ଠାକୁର ମୋ ଦେଶ ବଡ଼ ଠାକୁର। ଆଜି ଶୁଣ ହେ ପଣ୍ଡିତ ଦେଇ ମାନସ, ମୋର ଯାଇ ଲଙ୍କାପୁରେ ରାମ ପ୍ରଭୁଙ୍କ ସ୍ୱର୍ଣ୍ଣ ମୋଦି ନେଇ ମାତାଙ୍କ ପାଶେ ପ୍ରବେଶିଲା ଯାଇ। ପ୍ରଭୁଙ୍କ ବାରତା ସର୍ବମକ୍ଷଣୀ ମାତା ଆଗେ କହିଲା ଖୋଲି କରି। ପଣ୍ଡିତ ହେ ସୀତା ମାତା ମଥାମଣି ହନୁକୁ ହସ୍ତରେ ଦେଇ ପଠାଇଲେ ଯାଅ ରମଣୀ। ଆଜ୍ଞା ସେଥିରେ ଆସି ରାମକୁ ବାର୍ତ୍ତା ଦେଇଛନ୍ତି। ମଥାମଣି ଦେଖେଇଲା ପରେ ରାମ ସ୍ପଷ୍ଟ ହେଇଗଲେ ଯେ ମୋର ସୀତା ସେଇଠାରେ ଅଛନ୍ତି। ତେଣୁକରି ଏତେ ସିନ୍ଧୁକୁ ଲଙ୍ଘି କିପରି ଯିବା, ବସିକିରି ବିଚାର ଆଜ୍ଞା ଚାଲିଛି। ଆଜ୍ଞା ରାମ ଏବଂ ସୁଗ୍ରୀବ ଏବଂ ଜାମ୍ବବ ସେମାନେ ବସି ଆଲୋଚନା କରୁଛନ୍ତି। ତାଙ୍କ ଭିତରେ ହଉଛନ୍ତି ଚତୁର ହଉଛନ୍ତି କିଏ? ଜାମ୍ବବ। ଜାମ୍ବବ ଆଜ୍ଞା ତାଙ୍କୁ ବୁଦ୍ଧିମାନ ଦେଇଛି ଯେ ୟା ଉପରେ ଗୋଟେ ସେତୁ ଯଦି ବନ୍ଧ କରିବା, ତାହେଲେ ଆମେ ଆର ପାର୍ଶ୍ୱକୁ ଯାଇପାରିବା। ଆଜି ଶୁଣ ହେ ପଣ୍ଡିତ ହେ, ଧୀରେ ଦେଇ ମନ କର୍ଣ୍ଣ, କେତେ ବାନର ଥିଲେ ଯେ ତାହୁଁ ଡକାଇ ଆଣିଲ। ଯେତେ ବଡ ବଡ ହେ ଆଜ୍ଞା କ୍ଷେପଣ କଲେ ଜଳର, ପଣ୍ଡିତ ହେ ବୁଡି ଯାଏ ବାରମ୍ବାର। କିପରି ଉପାୟ ବନ୍ଧ ବାନ୍ଧିବା ମନରେ ଚିନ୍ତା ରଖି। ଆଜ୍ଞା ଯେତେ ପଥର ବଡ ବଡ ମାନ ପକଉଛନ୍ତି, ସବୁ ତଳକୁ ନିକ୍ଷେପ ହେଇଯାଉଛି। ଆଜ୍ଞା ନିଜେ ହେଠୁ ଜାମ୍ବବ କହିଲେ, ଆଜ୍ଞା ନଳ ନୀଳ ଅଛନ୍ତି ଅଭିଶପ୍ତର ବ୍ୟକ୍ତି, ତେଣୁ ସିଏ ଯଦି ଛୁଇଁ ଦେବେ ପଥରକୁ, ଏ ପଥରଟା ଭାସିବ। ତା ସାହାଯ୍ୟରେ ଆମେ ଉପରେ ସେତୁ ବାନ୍ଧି ଆର ପାଖକୁ ଯାଇପାରିବା। ଭାଇ ମୋର ସେଠୁ ଆରମ୍ଭ କରନ୍ତୁ, ମୁଁ ଗୋଟେ ଗାଇବି ଆଉ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ
ସେତୁ ବନ୍ଧଟି ବନ୍ଧା ହେଲା, ତାକୁ ପ୍ରତିଷ୍ଠା ହବ।
ଆଜ୍ଞା।
ରାମଚନ୍ଦ୍ର, ଲକ୍ଷ୍ମଣ, ଜାମ୍ବବ ଏମିତି କପି ମାନଙ୍କ ମଧ୍ୟରେ ବାହାରି ପଡିଲା ଯେ କିଏ ଆସିଲେ ପୁରୋଧାପଣ କଲେ ପ୍ରତିଷ୍ଠା ହବ।
ପ୍ରତିଷ୍ଠା।
ଏବେ ନାରଦ ଏଇ ସମୟରେ ପହଞ୍ଚିଲେ। ଏକାଳେ ବାରିଦ ଉହାଡ଼େ ଶୁଭିଲା ବିପଞ୍ଚି ସ୍ୱର ମଧୁର, ଚଢି ମନଯାନ ପଢି ସୀତାରାମ ବିଜେ ଦେବ ଯତିବର। ଆସିଲେ ଯେତେବେଳେ ସେ କହିଲେ ଆଉ କେହି ୟାକୁ ପ୍ରତିଷ୍ଠା କରିପାରିବେନି, ଏକା ରାବଣ କରିବ। ତାଙ୍କ ପାଖକୁ ଗୋଟିଏ ନିମନ୍ତ୍ରଣ ଲେଖାଯିବ। ସେଇ ନିମନ୍ତ୍ରଣଟିଏ ସେଇଟା ଲେଖିଥିଲେ। ରାମଚନ୍ଦ୍ର କଣ ଲେଖିଲେ ନା, ସୁନା ବରନା ମୃଗ ମାରୁ ସୁନା ବରନ ଗୋରି ସୁନାପୁରର ସୁନା ଶିର ମନାରୀ କଲା ଚୋରି। ରାବଣ ବୋଲି ତ ଲେଖିପାରିଲେନି।
ନାଇଁ, ରାମ ବୋଲି ଲେଖିଲେନି, ରାମ ସୀତା ଲେଖି ଜାଣିଦେବେ ବୋଲି ତାଙ୍କ ନାଁଟା ଲେଖିଲେନି, କିନ୍ତୁ ସୁନା ବର ଅବରଣା କଲେ ସୁନାର ନାରୀ
ସୁନା ବରନା ମୃଗ ମାରୁ ସୁନା ବରନ ଗୋରି ସୁନାପୁରର ସୁନା ଶିର ମୋନାରୀ କଲା ଚୋରି। ମାନେ ସୁନାପୁର କହିଲେ କି ଲଙ୍କାପୁର, ସୁନା ଶିର କହିଲେ କି ରାବଣ।
ଲଙ୍କାଟା ସ୍ୱର୍ଣ୍ଣପୁର।
ସେ ରାବଣ ନ ଲେଖିକି ସେ ଲେଖିଲେ ଯେ ସୁନା ଶିର ମୋ ନାରୀ କି ଚୋରି କରି ନେଇ ଯାଇଛି, ମୋ ପାଖରେ ସ୍ତ୍ରୀ ନାହିଁ, ସହଧର୍ମିଣୀ ବିନୟ ଆନେ ଆମର କିଛି ଶୁଭ କାର୍ଯ୍ୟ କରିବା ମନା। ତେଣୁକରି ସେ ଗୋଟିଏ ଚିଠି ଲେଖିଲେ। ଚିଠିକୁ ନେଇକି ଗଲେ କିଏ ନା ନାରଦ।
ନାରଦ।
ଏଇଠୁ ଆପଣ ଧରିବେ। ନାରଦ ଚିଠି ନେଇଗଲେ। ରାବଣ ନାରଦଙ୍କର ପାଦ ଧୋଇକି ପୂଜା କରିଛି। ଏଇଠୁ ଧରିବେ।
ମଧ୍ୟ କଥାରେ କହିଦିଅନ୍ତୁ, ସରିଯିବ ତ ସମୟ ଗଲାଣି ଆହୁରି 50
ଆଉ ତ ଖାଲି ଏକା ବେଳେ ଡାକିଦେବା, ଦି ଜଣ ଅଛନ୍ତି।
ହଉ ହଉ, ବାଇଧନିଆଙ୍କଠୁ ଟିକେ ଆମେ ଜାଣିବା ବୋଲି କହୁଛୁ।
ଆଉ
ନା ନାଇଁ ସାର୍, କଣ କି ଆପଣ ପଦ ଗୁଡାକ ପୁରା ଶିଖି ଦେଇଛନ୍ତି।
ଧରିକି ରାବଣ ପାଖରେ ପହଞ୍ଚିଲେ। ରାବଣ କଣ କଲେ? ସନମାନେ ଯତି ବସାଇଲେ କତି ଦେଇ ସୁଆସନ, ମନର ହରସେ ପୁଛିଲେ ସରସେ କିମର୍ଥେ ଗମନ। ରାବଣ କହିଲା ଯେ ମୋ ପୁରକୁ କଣ ପାଇଁ ଆସିଲ, କାରଣ କଣ? ଏଇଠୁ ଆପଣ ଟପିକଟା ଦୁଇ ପଦ ଗାଇବେ। ଆପଣ ଦୁଇ ପଦରେ ରାବଣ ଶେଷରେ ରାମଚନ୍ଦ୍ରଙ୍କୁ ଭିକ୍ଷା ପ୍ରାର୍ଥନା କରିଛି ଯେ ମତେ ବ୍ରହ୍ମଶର ମାରି ପଡିବ।
ରାବଣ ଆଜ୍ଞା ବ୍ରହ୍ମ ସମାଜ ସେ ବରଟା ଲାଭ ତାଙ୍କର।
ଆଜ୍ଞା,
ଆପଣ ଦୁଇ ପଦ ଗାଇବେ। ଆପଣ ଦୁଇ ପଦ ଗାଇଲେ ବନ୍ଦ କରିବା।
ହଁ ଠିକ ଅଛି।
ପତ୍ର ସୌରା ସୌରାଣୀ ଏକା ବେଳେ ଡାକିବା, ବିନା କାର କାରୁଆଣୀ।
ବାବୁରେ, ପତ୍ରଟି ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷଙ୍କ ଠାରୁ ଧରି ଆନନ୍ଦ ମନରେ ସୀତା ଉଦ୍ଧାର ହେବେ, ପ୍ରଭୁଙ୍କର ଭେଟ ହେବ, ମାତା ପିତାଙ୍କର ଭେଟ ହେବ ମନରେ ଭାବି ନାରଦ ଆଜ୍ଞା ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ଚାଲିଲେ ଲଙ୍କାପୁରକୁ।
ଆଜ୍ଞା।
ଗୋଟିଏ ପଦ ଆଣିବା। କିରେ ମୁନି ଜନ ବନ୍ଦନ ହେ ତ୍ରୈଲୋକ୍ୟ ପାଳନ, ହେ ଆରତ ନିଶନ ଦୀନ ବନ୍ଧୁ, ହେ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଆରତ ନାଶନ ଦୀନ ବନ୍ଧୁ, ତମ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ ଧାରିବ ସିନ୍ଧୁ। ଏ ନ ଜାଣନ୍ତି ସଦାଶିବ ଅନନ୍ତ ଆଦି ବାସବ, ଏ ନ ଜାଣନ୍ତି ସଦାଶିବ ଅନନ୍ତ ଆଦି ବାସବ, ନାରଦ ବଜାଉଛନ୍ତି ବୀଣା, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ହେ ଆରତ ନାଶନ ତୁମ ବାଣ। ଆଜି ନାରଦ ପତ୍ର ଧରି ଧୀରେ ଗମନ କଲେ। ଏ ଆନନ୍ଦ ମନରେ ଯାଇ ଲଙ୍କାପୁରେ ପ୍ରବେଶ। ଦେଖି ଦଶାନନ ମୁନିକୁ ବହୁ ସମ୍ମାନ କଲେ। ପଣ୍ଡିତ ହେ ପାଦ ପଖାଳିଲେ ହଲେ,
ନିଜେ ଜାନକୀ
ଆଜ୍ଞା, ଶେଷଟା କରିଦଉଛୁ।
ମୁଁ କହିଦଉଛି, ଆଉ ଲମ୍ବେଇବାନି, କାରଣ ଟାଇମ ଆମର ସଂକୀର୍ତ୍ତନ ହବ।
ସର୍ଟ ସର୍ଟ ଖାଲି।
ସେ ଆଜ୍ଞା ସତ୍ୟ କରେଇଥିବେ ତ ବିରାଟ ସତ୍ୟ କଲେ ମୁଁ ବରଟା ମାଗିବି, ଆମର ଦକ୍ଷିଣାଟା ମାଗିବି।
ସତ୍ୟ କରି।
ଏ ଯୋଡ଼ିଏ ଅକ୍ଷରରେ ମୁଁ ଦକ୍ଷିଣାଟା ମାଗିବି।
ରାବଣ ଶୁଣନ୍ତୁ, ରାବଣ କହିଲେ ଯେ ଆପଣଙ୍କ ପାଖରେ କେହି ରହିଲେ ମୁଁ ଦକ୍ଷିଣା ନେବିନି।
ନା ନା,
ହଁ,
ସେଇଠୁ ରାମଚନ୍ଦ୍ର କଣ କଲେ?
ଡାକିଲେ ଭଲ
ସମସ୍ତଙ୍କୁ ପାଖରୁ ହଟେଇ ଦେଲେ। ଲକ୍ଷ୍ମଣ ରାଗିକି କଣ କହିଲେ ନା, ଇଏ ମୋ ଭାଇକି ଛଳନା କରୁଛି, ପୁଣି ସୀତାକୁ ନେଇଯିବ, ମୋ ଭାଇକି ମାରିଦେବ।
ନେଇଯିବ।
ସେଇଠି ରାମଚନ୍ଦ୍ର କହିଲେ, ଆରେ ଯଦି ମାରିବାରେ ଅଛି ମାରିଦଉ, କିଛି କଥା ନାହିଁ, କାରଣ ମୁଁ ମର୍ଯ୍ୟାଦା ପୁରୁଷ, ସେ ସତ୍ୟ ମୁଁ କରିଛି।
ସତ୍ୟ ବଚନ
ତେଣୁକରି ରାବଣ କଣ କଲା ନା, ସମସ୍ତଙ୍କୁ ଦୂରକୁ ହଟେଇଲା ପରେ କହିଲା, ଦେଖନ୍ତୁ ପ୍ରଭୁ, ଯେତେବେଳେ ଆମର ସେତୁବନ୍ଧକୁ ଲଙ୍ଘିକି ଲଙ୍କାକୁ ଆସିବେ, ବ୍ରହ୍ମଶର ମାରି ଯଦି ମୋ ବୁକୁକୁ ଫୋଡ଼ିବେ ମୁଁ ମୋକ୍ଷ ପାଇବି। ଏଇ ବରଟି ମତେ ଦିଅନ୍ତୁ, ଏଇ ଦକ୍ଷିଣା ମୁଁ ନେବି, ଅନ୍ୟ କିଛି ନେବି ନାହିଁ।
ଆଜ୍ଞା।
ଏଇଠି ସରିଲି
ନାଇଁ, ସେଟା ଠିକ।
ସାର୍, ବିଷୟଟା ବଢିଲେ ଆହୁରି ରହିବ, ଆହୁରି ରହିବ ସାର୍। ବିଷୟଟା ଯଦି ଆମେ କଥା କରିବା
ଆପଣ ନାଇଁ ନା,
ଅଛି, କିନ୍ତୁ ଆମର ଭଞ୍ଜ ସାହିତ୍ୟରେ ଏଇ ପର୍ଯ୍ୟନ୍ତ ଯାଇଛି।
ରହିବ ନାଇଁ। ଭଞ୍ଜ ସାହିତ୍ୟ ତ ଅଛି ଆମର, ରାମାୟଣ ଦେଖନ୍ତୁ ବା ପରଶୁରାମ ପୁରାଣରେ ଦେଖିବେ, ସେତୁ ବନ୍ଧଟା ବି ଭଗ୍ନ ହୋଇଛି,
ଶେଷରେ ଆଜ୍ଞା ଯୋଡ଼ିଏ ନାମ କହିଲା, ଯୋଡ଼ିଏ ଅକ୍ଷର ମାଗିବି।
ଭାଙ୍ଗିଛି, ମୁଁ ଜାଣିନି କି ଭାଙ୍ଗିଛି।
ମଝିରେ ଭଗ୍ନ ହେଇଛି, ଯାହାକି ଲକ୍ଷ୍ମଣ ରାତିରେ ଯାଇକି ଧରି ଦେଇଥିଲେ।
ସେ ଭାବିଲେ ସୀତା ମାଗିବେ, ତେଣୁକରି ସେ ଶେଷରେ ମାଗିଲେ ଆଜ୍ଞା।
ହଁ,
ବିଷୟଟା କହିଲେ ସାର୍ ବହୁତ ବଡ ହବ ସାର୍, ବିଷୟଟା କହିଲେ।
ହଉ, ଠିକ ଅଛି ଆଜ୍ଞା, ଯାହା ହଉ, ଆମେ ତ ଛୋଟ କଳାକାର ଆଜ୍ଞା, ଯାହା ଜଣା ଅଛି କହିଲୁ, ଭୁଲ ଥିବ ଆଜ୍ଞା କ୍ଷମା।
ଆମର ଦଣ୍ଡ ଜଗତର ବାଇଧନ ହେଲେ ମେରୁଦଣ୍ଡ ନୁହେଁ କି? ଦୁଇ ଜଣ ବିଖ୍ୟାତ ସାର୍ ଅଛନ୍ତି ଆମର ଦୁଇ ପଟେ। ସେ ସାର୍ କହିବେ ଯେ ଏ ବେଶାଳିଆ ଗ୍ରାମର ବ୍ରହ୍ମଭୂମି କୋଉଟା? ଆପଣ ଆଗ ଆସିଥିଲେ, କୁହନ୍ତୁ।
ଆଜ୍ଞା, ଏ ବିଷୟରେ ତ ମୁଁ ଗତାଗତ କରିନି। ଆପଣଙ୍କ ଗ୍ରାମର ବ୍ରହ୍ମଭୂମି, ବ୍ରହ୍ମ କହିଲେ ଜ୍ଞାନ, କି ଆମର ସୃଷ୍ଟିକର୍ତ୍ତା ଯିଏକି
ଖାଲି ଦେଖନ୍ତୁ, ଶୁଣନ୍ତୁ, ଖାଲି ବେଶାଳିଆ ଗ୍ରାମ ବୋଲି ନାହିଁ, ପ୍ରତ୍ୟେକ ଗାଁର, ଆମ ଓଡିଶାରେ ଯେତେ ଗାଁ ଅଛି ପ୍ରତ୍ୟେକ ଗାଁର ବ୍ରହ୍ମଭୂମି କୋଉଟା?
ଆଜ୍ଞା। ବ୍ରହ୍ମ କହିଲେ ଆଜ୍ଞା ଯୋଉଟା କି ଆମର ଭଗବାନଙ୍କର ଚର୍ଚ୍ଚା କରୁଛନ୍ତି ଯେ ଭାଗବତ ବର୍ତ୍ତମାନ ହେଇଯାଇଛି ପଞ୍ଚାୟତ କଣ ବ୍ଲକରେ ଭାଗବତ ଟୁଙ୍ଗି, ଯେ ଭାଗବତ ଚର୍ଚ୍ଚା ଯୋଉଠାରେ ନାମ ସଂକୀର୍ତ୍ତନ ହେଉଛି, ସେଇଟା ହଉଛି ଆମର କଣ
ଆପଣ
ଆଜ୍ଞା। ଯେଉଁଠାରେ ଭାଗବତ ଟୁଙ୍ଗି ଥାଏ ସେଠି ତ ନିଶ୍ଚୟ ବ୍ରହ୍ମ, କିନ୍ତୁ ଯେଉଁଠାରେ ଆଜ୍ଞା ଅନେକ ଲୋକ ଥାଇ ନୃତ୍ୟ ଗୀତ ସବୁ ହଉଥାଏ, ବ୍ରହ୍ମଜ୍ଞାନ ଚର୍ଚ୍ଚା ହଉଥାଏ, ସେଇଟା ଆଜ୍ଞା ଦେବଭୂମି ଠାରୁ ଭୂମି ନାହିଁ ଆଜ୍ଞା।
ଦେଖନ୍ତୁ, ବହି ହେଲା ଆମର ଗରୁଡ ପୁରାଣ, ଲେଖାଯାଇଛି ପ୍ରତ୍ୟେକ ଗାଁର ମଶାଣୀକୁ ବ୍ରହ୍ମଭୂମି କୁହାଯାଏ,
ହେଇଥିବ ଆଜ୍ଞା।
ଗରୁଡ ପୁରାଣରେ ଲେଖାଯାଏ।
ହେଇଥିବ। ଆପଣ ବାସ୍, ଆପଣ କୋଉ ବହି ପଢିଛନ୍ତି? ଆମେ କହିବନି ଆପଣ।
କିନ୍ତୁ ଶୁଣ, ଆମର ଶାସ୍ତ୍ର ବି ପ୍ରମାଣ କରୁଛି, ଦେଖିବ ଯେଉଁଠାରେ ନୃତ୍ୟ ଗୀତ ଲୋକମାନେ ଦେବସଭା ନିର୍ମିତ ହଉଥାଏ, ସେଟା ଗୋଟେ ଆଜ୍ଞା ବ୍ରହ୍ମସ୍ଥାନ ବି।
କିନ୍ତୁ ଆମର ଗରୁଡ ପୁରାଣ ପ୍ରମାଣ କରୁଛି ପ୍ରତ୍ୟେକ ଗାଁର ମଶାଣୀ ଭୂଇଁକୁ ବ୍ରହ୍ମଭୂମି କୁହାଯାଏ।
ଯେଉଁଠାରେ ପାଦ ପଡିବ ହେଇଥିବ ଆଜ୍ଞା। ଶାସ୍ତ୍ର ତ ବହୁତ।
ହଉ ହଉ, ଠିକ ଅଛି।
ଆଲୋଚନା କଲେ।